ତମେ ସବୁ ଅଛୁଆ ଜାତି, ପୋଲିସ ଚାକିରି କରିଛ, ତମେ ଆମ ଘରକୁ ପଶିପାରିବନି।
ପୋଲିସ ଟିମ୍ ଉପରେ ମଦ ମାଫିଆଙ୍କ ମରଣାନ୍ତକ ଆକ୍ରମଣ।
ସେ ଲେଡ଼ିଜ୍ମାନଙ୍କୁ ଆମେ କିଛି କରିପାରୁନଥିଲୁ, ଯେହେତୁ ଲେଡ଼ିଜ୍ ଦୁଇ ଜଣ ଆଗେ ଥିଲେ।
ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ଘର ଭିତରୁ ପୁରା ତାବଲା, ଛେଳି କାଟିବା ଯେଉଁ ଛୁରୀ ନଥାଏ, ବଡ଼ ଛୁରୀ।
ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ତେଲି ପଡ଼ା ଗ୍ରାମରେ। ଆଜି ରାତିରେ ମଦ ମାଫିଆମାନେ ଏପରି ମରଣାନ୍ତକ ଆକ୍ରମଣ କରିଛନ୍ତି। ଚୋରା ମଦ ଜବତ କରିବାକୁ ଯାଇଥିବା ସମୟରେ ଫାଣ୍ଡି ଅଧିକାରୀ ଓ ଜଣେ ମହିଳା କନେଷ୍ଟବଳଙ୍କୁ ପଥର ଓ ଭାଲା ଜରିଆରେ ଆକ୍ରମଣ କରିବାରୁ ଉଭୟଙ୍କ ମୁଣ୍ଡ ଫାଟିବା ସହ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗ୍ରାମରେ ବେଆଇନ ଚୋରା ମଦ ବିକ୍ରି ହେଉଥିବା ଖବର ପାଇ ସନ୍ଧ୍ୟା ସମୟରେ ସାହାରାପଡ଼ା ଫାଣ୍ଡି ଅଧିକାରୀ ପାର୍ଥ ଓରାମ ଓ ମହିଳା କନେଷ୍ଟବଳ ହେମଲତା ନାୟକଙ୍କ ସହ ପୋଲିସ ଟିମ୍ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଚୋରା ମଦ ରଖିଥିବା ପରିବାରର ଚାରିଜଣ ଲୋକ ହଠାତ୍ ପୋଲିସ ଉପରକୁ ପଥର ମାଡ଼ କରିଥିଲେ। ଘଟଣା ସମ୍ବନ୍ଧରେ ଖବର ପାଇ ପାଟଣା ଥାନା ଅଧିକାରୀ କିରଣ ପ୍ରସାଦ ସାହୁ ସଦଳ ବଳେ ଘଟଣାସ୍ଥଳକୁ ପହଞ୍ଚି ଉଭୟ ଆହତଙ୍କୁ ଉଦ୍ଧାର କରି ପାଟଣା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପୋଲିସ ଚଢ଼ାଉ ସମୟରେ ଅଭିଯୁକ୍ତଙ୍କ ଘରୁ ଚୋରା ମଦ ଜବତ କରିଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୁଁ ମୋ ସହିତ ଆଉ ଦୁଇ ଜଣ ଷ୍ଟାଫ୍, ଜଣେ ଲେଡ଼ିଜ୍ ହେମଲତା ନାୟକ ଆଉ ଜଣେ ଜେଣ୍ଟସ୍ କନେଷ୍ଟବଳ ନାରାୟଣ ମୁର୍ମୁ, ସମସ୍ତେ ମିଶି ଇଭିନିଂ ପେଟ୍ରୋଲିଂ ତା ସହିତ ଏକ୍ସାଇଜ୍ ରେଡ଼ିଂ ପାଇଁ ଯାଇଥିଲୁ। ଗୋଜିଟାଙ୍ଗରି ଛକ ନିକଟରେ ଥିଲା ସମୟରେ ଗୋଟେ ରିଲାଏବଲ୍ ସୋର୍ସରୁ ମୁଁ ଖବର ପାଇଲି ଯେ ମହାରଣା, ନିରଞ୍ଜନ ମହାରଣା ବୋଲିକିରି ଜଣେ ଲୋକ ତା ଘରେ ମଦ ବିକ୍ରି କରୁଅଛି। ଏଇ ଖବର ପାଇଲା ପରେ ଆମେ ସେ ଘରକୁ ଗଲୁ। ସେ ଘରକୁ ପହଞ୍ଚିଲା ମାତ୍ରକେ ତାଙ୍କ ଘରେ ଥିବା ଦୁଇ ଜଣ ସ୍ତ୍ରୀ ଲୋକ ଆଗ ବାହାରିଲେ ଆଉ ଆମକୁ ଘର ଭିତରକୁ ପଶିବା ପାଇଁ ଦେଲେ ନାହିଁ। ସେମାନେ କହିଲେ, ତମେ ସବୁ ଅଛୁଆ ଜାତି, ପୋଲିସ ଚାକିରି କରିଛ, ତମେ ଆମ ଘରକୁ ପଶିପାରିବନି। ତାପରେ ହଉ ଠିକ୍ ଅଛି, ଆମେ ତ ଆସିଛୁ, ଆପଣ ଦେଖୁଛନ୍ତି ପୋଲିସଟା ଇଏ ଆମର ଇଏ ଅଛି, ନା ନା ନା, ପଶେଇ ଦେବୁନି। ତାପରେ ପଛଆଡ଼େ ଯାଇକରି ଆପଣ ବାରଣ୍ଡାରେ ଚେକ୍ କରିବା ସମୟରେ ତାଙ୍କର କାଠ ଭାଡ଼ି ତଳେ ଚାରିଟା ପ୍ଲାଷ୍ଟିକ୍ ଜାର୍କିରେ ପାଖାପାଖି 80 ଲିଟର ଦେଶୀ ମହୁଲି ମଦ ବାହାରିଲା। ମଦ ବାହାରିଲା ଯେତେବେଳେ ସେଇଟା ମାନେ ବାହାରିଗଲା, ତାପରେ ସେମାନେ ଆଉ ଦେଖି ସରିଲେ ନାହିଁ। ତାକୁ କାଢ଼ୁ କାଢ଼ୁ ସେମାନେ ଆମକୁ ଆଟାକ୍ କରିଦେଲେ।
କାହିଁକି ଆକ୍ରମଣ କଲେ?
ସେମାନେ ଆଜ୍ଞା ଫାଷ୍ଟ ତ ଧସ୍ତାଧସ୍ତି କଲେ। ସେ ଲେଡ଼ିଜ୍ମାନଙ୍କୁ ଆମେ କିଛି କରିପାରୁନଥିଲୁ, ଯେହେତୁ ଲେଡ଼ିଜ୍ ଦୁଇ ଜଣ ଆଗେ ଥିଲେ ଆଉ ତାଙ୍କର ପୁରୁଷ ଦୁଇ ଜଣ ଥିଲେ, ନିରଞ୍ଜନ ତା ପୁଅ, ଗୋଟେ ସାନ ପୁଅ, ତା ନାଁ କି ଆରିଆ ବୋଲି କହୁଛନ୍ତି, ମୁଁ ଟିକେ ମନେ ନାହିଁ, ଲେଖିକି ରଖିଛି, ମୌସମ ଆରିଆ। ଏଇମାନେ ଏଇ ଦୁଇ ଜଣ ଫାଷ୍ଟ ମୋତେ ସେ ନିରଞ୍ଜନ ମହାରଣା ଯିଏ, ସେ ମୋତେ ପଛ ପଟୁ ଧରି ପକେଇଲେ।
କେତେ ଜଣ ଗୁରୁତର ହେଇଛନ୍ତି?
ହଁ, ପଛପଟୁ ଧରି ପକେଇଲେ। ତାପରେ ତାଙ୍କର ମୌସମ ମହାରଣା ଯିଏ, ସିଏ ମୋତେ ଆଟାକ୍ କରିଛି ଇଟାରେ। ଇଟାରେ ଆଟାକ୍ କରି କଲା ପରେ ତାପରେ ଆମେ ମୋ ସହିତ ଯେଉଁ ଅଛନ୍ତି ହେମଲତା, ତାକୁ ସେ ଦୁଇ ଜଣ ଲେଡ଼ିଜ୍ ମାଡ଼ି ବସିକିରି ଛେଚିଛନ୍ତି ତାକୁ। ତାଙ୍କର ବି ମୁଣ୍ଡ ଫାଟିଛି, ମୋର ବି ମୁଣ୍ଡ ଫାଟିଛି। ଆଉ ଜଣେ ଆମର ଷ୍ଟାଫଙ୍କର ଇଞ୍ଜୁରି ବି ଅଛି ପଛଆଡ଼େ। ତାପରେ କଳେ ବଳେ କୌଶଳେ ତାଙ୍କୁ ଆମେ ଗୋଟେ ଘରେ ଇଏ କରିଦେଲୁ, ଡିଟେନ୍ କରିଦେଲୁ। ଡିଟେନ୍ କଲା ପରେ ସେ ଘର ଭିତରୁ ପୁରା ତାବଲା, ଛେଳି କାଟିବା ଯେଉଁ ଛୁରୀ ନଥାଏ, ବଡ଼ ଛୁରୀ, ସେ ଛୁରୀ ଆଣିକିରି ଆମକୁ ଆଟାକ୍ କରିବା ପାଇଁ ଚେଷ୍ଟା କଲା, ଯଦ୍ୱାରା କି ଆମେ ଭୟ କରିଗଲୁ। ତାପରେ ୟାର ସୁଯୋଗ ନେଇକିରି ସେ ଦୁଇ ଜଣ ବାପ ପୁଅ ଗାଡ଼ି ଧରିକି ଫେରାର ହେଇଗଲେ।
କେତେ ଜଣଙ୍କୁ ଆଣିଛନ୍ତି ଥାନାକୁ?
ସେ ଦୁଇ ଜଣକୁ ଇଏ କରାହେଇଛି, ଜଷ୍ଟ ତାକୁ ରଖାହେଇନି, ଡିଟେନସନ୍ କରାହେଇଛି।
ପାଟନାରୁ ବୀରକିଶୋର ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.